ହାଏ ସାଙ୍ଗମାନେ, ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଡାକ ବ୍ଲକ 1999 ନୂଆ ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ଏ ମକର ସଂକ୍ରାନ୍ତିରେ ଆପଣଙ୍କର ସମସ୍ତଙ୍କର କୁଶଳ ମଙ୍ଗଳ ଆଉ ଶୁଭ ହଉ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା, ମହାପ୍ରଭୁ ଏବଂ ମା ଅମ୍ବିକା ପାଖରେ ଏତିକି ମୋର ପ୍ରାର୍ଥନା। ଚାଲନ୍ତୁ, ମୁଁ ଆଜି ତ ଡ୍ୟୁଟି ଯାଇନି, ଘରେ ଥିଲି। ତାହେଲେ ସକାଳ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟଟା କରୁଛି। ଫିଲ୍ଡ ଗାଁ ପିଲାମାନେ ଖେଳୁଛନ୍ତି, ମୁଁ ଆସିଛି ଖେଳିବା ପାଇଁ ପ୍ରାକ୍ଟିସ୍। ପଛପଟେ ଫିଲ୍ଡରେ ଖେଳୁଛନ୍ତି, ଦେଖିପାରୁଥିବେ। ମୁଁ ଏବେ ଢୁକିବି, ପ୍ରବେଶ କରିବି। ବ୍ୟାଟିଂ ଚାନ୍ସ ମିଳିବ କି ନାହିଁ ମିଷ୍ଟର ଚନ୍ଦନ?
ସିଲୁ କାକା, ଏ ତୋର ମୋବାଇଲ କି?
ତ ନା କହ ଏଇଠି।
ଏଇଟା।
ତ ନା କହ।
ପଡି ଯାଇଥିଲା।
ହୁଁ।
ରିଙ୍ଗଲା ରିଙ୍ଗଲା।
ସତ୍ୟମ ଗୌର ଟାଇଟଲ କି? ସତ୍ୟମ ଗୌର ନା? ୟା ନାଁ ହେଉଛି ସତ୍ୟମ ଗୌର।
ଝରକାର କାର ମୋବାଇଲ ଭାଇ?
ଏବେ ମୁଁ ଫିଲ୍ଡକୁ ଯିବି ଖେଳିବା ପାଇଁ। କିନ୍ତୁ ମୁଁ ଆଜି ବ୍ୟାଟିଂ ଚାନ୍ସ ପାଉଛି କି ନାହିଁ ଦେଖିବା। ଫିଲ୍ଡରେ ପୁରା କେତେ ବଢ଼ିଆ ସଜ ହେଇକି ବସିଛନ୍ତି ସବୁ। ଫିଲ୍ଡରେ ବସିଛେ ଆମେମାନେ। ତେଣୁ ଆଜି କିଛି କଥା ସେୟାର କରିବୁ। ତୋ ନାଁଟା କହିଲେ ଦେଖିବା, ତୋ ନାଁ କହ। ଆଜିକାଲି ଛୁଆମାନଙ୍କୁ ଦେଖିପାରୁଥିବେ, ପୁରା ଏଇ ଡିଜିଟାଲ ମୋବାଇଲ ନ ଧରିଲେ ହେବନି ଆଜିକାଲି। ମୋ ମୋବାଇଲର ପାଠ। ତେଣୁ ଆଜିକାଲି ଆପ୍ସ ବି ବହୁତ ଆସୁଛି, ଫେକ୍ ଆସୁଛି। ତେଣୁ ଆପଣମାନେ ଦେଖି ଚାହିଁକି ୟୁଜ୍ କରନ୍ତୁ। ଇନଷ୍ଟାଗ୍ରାମରେ ବି ବହୁତ ଫେକ୍ ଜିନିଷ ଆସୁଛି, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଯାହାକି ମୁଁ ସତର୍କ। ଆଉ ସେୟାର ମାର୍କେଟ, ଚିଟଫଣ୍ଡ ଫିଟଫଣ୍ଡ ସବୁ ତ ଗଲାଣି, ଆପଣମାନେ ଜାଣିଥିବେ। ତେଣୁ ମୋର ସତର୍କ କରାଇବା ଅବଲମ୍ବନ, ଯାହାକୁ ମୋତେ ଠିକ୍ ମାନେ ଯେଉଁଟା ମୋତେ ଅନୁଭୂତି ହେଇଛି, ତେଣୁ କହୁଛି। ଆମେ ବି ଗୋଟେ ଲଗେଇଥିଲୁ ସେୟାର ମାର୍କେଟର, ତେଣୁ ଆମର ବି ଲସ୍ ହେଇଛି। ସେବା କିଛି ରେସ୍ପଣ୍ଡ କିଛି ନାହିଁ, ଆଜି ପର୍ଯ୍ୟନ୍ତ ପଇସା ପାଇପାରିନୁ। ତେଣୁ ଆମେ ସେ ଅନଲାଇନ୍ ଉପରେ ଆଉ ଭରସା ନାହିଁ, ଅନଲାଇନ୍ ଆଉ କିଛି ଇଏ କରୁନି। ତେଣୁ ଆପଣମାନେ ଗୁରୁତ୍ୱ ନିଅନ୍ତୁ, ପଇସା ଇନକମ୍ କରୁଛନ୍ତି ସେଇ ଜାଗାରେ ରଖାନ୍ତୁ। ଯଦି ଆହୁରି ପାରୁଛନ୍ତି ବ୍ୟାଙ୍କରେ ସେଭିଂ କରିବେ, SBI bank ଏବଂ bank of India. Private bank ବି ଭରସା ନାହିଁ, ସିଏ ବି ଲୁଟି ଦେଇକି ପଳେଇବେ କେତେବେଳେ ଜଣା ନାହିଁ। ସେ କହୁଛନ୍ତି ଫେର RBI 5 ଲକ୍ଷ ପର୍ଯ୍ୟନ୍ତ ଭରପାଇ କରିବ, ତା ବି କେବେ କରିବ ତା ଗ୍ୟାରେଣ୍ଟି ଅଛି? ତେଣୁ ପଇସା ଯେ ପର୍ଯ୍ୟନ୍ତ ଥିବ ନା, ସେ ପର୍ଯ୍ୟନ୍ତ ଲୋକମାନେ ସହି ଛଟ କରିକି ପଇସାଟା ନେଇଗଲା ପରେ ଥରେ ଆଉ ପଚାରିବେନି। ଆଜିକାଲି ଜମାନା ଏଇଆ, ଆଜିକାଲି ଜୀବନ ଏଇଆ, ବୁଝିଲେ ନା? ନିଜ ଆଉ କଥାରେ ଅଛି, ସମସ୍ତ କଥା ଶୁଣନ୍ତୁ କିନ୍ତୁ ନିଜେ ଡିସିସନ୍ ନିଅନ୍ତୁ, ବୁଝିଲ? ସମସ୍ତ କଥା ଶୁଣିବେ କିନ୍ତୁ ନିଜର ଡିସିସନ୍ ଯେଉଁଟା ନିଜକୁ ବେଟର୍ ଲାଗିବ ସେଇ କାମଟା ହିଁ କରିବେ। ତେଣୁ ମୋର କଥାଟା କେତେ ଠିକ୍ ଲାଗିଲା ଆପଣମାନଙ୍କୁ କହିବେ, ଜଣେଇବେ। ମୁଁ ମୋ ଭିଡ଼ିଓ ତ ଯଦି ଦେଖୁଥିବେ ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏରକ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ବହୁତ ଘଟଣା ବି ଘଟୁଛି ଆଉ ଦେଖିପାରୁଥିବେ କେସ୍, କେତେ କେସ୍ ଗଲା, ଝିଅ ପୁଅ କେସ୍ ବି ଗଲାଣି, କେତେ ବଳାତ୍କାର, ଛୋଟ ଶିଶୁ ଛୁଆକୁ ବଳାତ୍କାର, ମାନେ କେତେ କିସ ହେଲାଣି ଦେଖିପାରୁଥିବେ ଆପଣମାନେ। ବହୁତ ମାନେ ଖତରନାକ ଜିନିଷ, ମାନେ ଯେଉଁଟା ମାନେ ଝିଅ ପାଇଁ ଜୀବନ ଦେଇ ଦେଉଛନ୍ତି, କିନ୍ତୁ ବାପା ମା' ଯେଉଁ ଛୋଟରୁ ବଡ଼ ଯାଇ କରୁଛନ୍ତି ସେଇଟା ଚିନ୍ତା କରିପାରୁନାହାନ୍ତି। ଏଇ ଯେଉଁ 5 ମାସ କି 5 ବର୍ଷର ଭଲ ପାଇବା ପାଇଁ ଜୀବନ ଦେଇ ଦେଉଛନ୍ତି, କିନ୍ତୁ ବାପା ମା' ଛୋଟରୁ ବଡ଼ କରୁଛନ୍ତି ସେ କଥା ଚିନ୍ତା କରିପାରୁନାହାନ୍ତି। ତାକୁ କେତେ କଷ୍ଟ ହେବ। ଝିଅ ତ ଆଉ ଯାହାକୁ ହେଲେ ବାହା ହେଇକି ପଳେଇ ରହିଯିବ, କିନ୍ତୁ ବାପା ମା' ଯାହା ଭରସାରେ ଅଛନ୍ତି ସେମାନେ କିସ କରିବେ? ତେଣୁ ଆପଣ ସେଇ ଷ୍ଟେପ୍ ନେବେନି, ସେ ଭୁଲ କରିବେନି। ସବୁବେଳେ ମନେ ରଖିଥିବେ, ଝିଅ ପଛରେ ଗୋଡ଼େଇ ଗୋଡ଼େଇ କ୍ୟାରିୟର ସ୍ପଏଲ୍ କରିବେନି, କ୍ୟାରିୟରକୁ ନଷ୍ଟ କରିବେନି। ଯଦି ସକ୍ସେସଫୁଲ୍ ପଛରେ ଭାଗନ୍ତି, କେତେ ଝିଅ ଆପଣଙ୍କ ପଛରେ ଆସିବେ। ଆଉ ଜଣେ କିଏ କହିଥିଲେ ଯେ ଯବାନ ସମୟରେ ଯଦି ଇନକମ୍ ନ ମାନେ ସଉକ କରିପାରିବେନି, ବୁଢ଼ା ସମୟରେ କଲେ କି ଲାଭ? ସେଇଟା ଠିକ୍ କଥା, କିନ୍ତୁ ଯବାନ ସମୟରେ ସବୁ ଉଡ଼େଇ ଦେଲେ, ଯବାନ ସମୟରେ ଯଦି ସବୁ ପଇସା ଉଡ଼େଇବେ, ତେଣୁ ବୁଢ଼ା ସମୟରେ ଯିଏ ବୃଦ୍ଧ ସମୟରେ କହିପାରିବ ସେ ଦୁଃଖଟା, ପୁଅମାନେ ପଚାରିବେ ନାହିଁ। ତେଣୁ ଅର୍ଥ ରଖିକି ସବୁବେଳେ ସମ୍ବଳ ରଖିକି ବୁଝି ଯାଇକି ଖର୍ଚ୍ଚ କରିବେ। ମୋ ବାର୍ତ୍ତାଟି ଆପଣମାନଙ୍କୁ କେତେ ଦୂର ଠିକ୍, ତେଣୁ ମୁଁ ଦେଖୁଛି ସେ ସମସ୍ୟା ହେଉଛି ବହୁତ ଲୋକମାନଙ୍କର। ତେଣୁ ମୁଁ ଯେଉଁଟା ଆମର ଫିଲିଂ ହେଲା ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତେଣୁ ଆପଣଙ୍କୁ କେତେ ଠିକ୍ ଲାଗୁଛି? ମିଷ୍ଟର ହେମ ଆସିଥିଲା, ସବୁ ପିଲା ଆସିଲେଣି ଖେଳିବା ପାଇଁ ଫିଲ୍ଡକୁ। ଏବେ ପ୍ରବେଶ କରିଯିବି, ତେଣୁ ସପୋର୍ଟ କରିବେ।
ହାଇ ହାଇ କରିଦେ, ହାଇ କରିଦେ।
ହାଇ।
ହାଇ ଗାଇଜ୍ କହ। ହାଇ ସାଙ୍ଗମାନେ, ସାଙ୍ଗମାନେ କହ।
ସାଙ୍ଗମାନେ।
କେମିତି ଅଛନ୍ତି? କେମିତି ଅଛନ୍ତି? କେମିତି ଅଛନ୍ତି କହ। ଚାଲିଛି ଦେଖ, ବ୍ୟାଟିଂ ଚାଲିଛି ଆମର। ବ୍ୟାଟିଂ କରୁଛନ୍ତି କିଏ? ଗୌର ଆଉ ଜ୍ଞାନ। ଗୌର, ଜ୍ଞାନ ଦେଖନ୍ତୁ।
ମୋ ଲିବୁ ମାମୁ।
'Cause I know you got me fucked up. Let me show you what's up. 'Cause enough is enough.